ବ୍ରଜରାଜନଗର ପାଇଁ କିଏ ହେବେ କାହାର ପ୍ରାର୍ଥୀ? ଉପନିର୍ବାଚନ ବିଗୁଲ ପରେ ଟିକେଟକୁ ନେଇ ଆରମ୍ଭ ହୋଇଛି ଆକଳନ। ବିଜେଡିରୁ ପ୍ରାର୍ଥୀ ହେବା ପାଇଁ ଆଶା ରଖିଛନ୍ତି ଅଳକା ମହାନ୍ତି ଏବଂ ଦୀପାଳି ଦାସ। ଆଉ ବିଜେପିରୁ ରେସ୍ରେ ଅଛନ୍ତି ରାଧାରାଣୀ ପଣ୍ଡା। କଂଗ୍ରେସରୁ କିଶୋର ପଟେଲଙ୍କ ନାଁ ଶୁଣାଯାଉଛି। ସେପଟେ ନିର୍ବାଚନୀ ପରିଚାଳନା ପାଇଁ ଜିଲ୍ଲାପାଳ ଏବଂ ଏସ୍ପି କରିଛନ୍ତି କୋଡ୍ ଅଫ୍ କଣ୍ଡକ୍ଟ ମିଟିଂ।
ବାଜିଛି ବ୍ରଜରାଜନଗର ଉପନିର୍ବାଚନ ବିଗୁଲ। ତେଣୁ ଏବେ ପ୍ରାର୍ଥୀ ପାଇଁ ରେସ୍। 2019ରେ ପ୍ରଥମ ଥର ପାଇଁ ବ୍ରଜରାଜନଗରରେ ଜିତିଥିଲା ବିଜେଡି। ହେଲେ କିଶୋର ମହାନ୍ତିଙ୍କ ଦେହାନ୍ତ ପରେ ସେଠାରେ ପଡ଼ିବ ଭୋଟ। ଏଠାରେ ବିଜେଡି ପ୍ରାର୍ଥୀ ପାଇଁ ଚର୍ଚ୍ଚାରେ ଦୁଇ ଜଣଙ୍କ ନାଁ। ନିର୍ବାଚନ ଲଢ଼ିବାକୁ ଇଚ୍ଛା ଥିବା କହିସାରିଛନ୍ତି କିଶୋରଙ୍କ ପତ୍ନୀ ଅଳକା ମହାନ୍ତି। ଆଉ ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସଙ୍କ ଝିଅ ଦିପାଲୀ ଦାସ ବି ରେସ୍ରେ। ସେପଟେ ବିଜେପି ପ୍ରାର୍ଥୀ ହେବାକୁ ଆଶା ରଖିଛନ୍ତି ପୂର୍ବତନ ବିଧାୟକ ରାଧାରାଣୀ ପଣ୍ଡା ଏବଂ କହିଛନ୍ତି, ଦଳ ଦାୟିତ୍ୱ ଦେଲେ ସୁଚାରୁ ରୂପେ ନିଭାଇବି। ସେପଟେ କଂଗ୍ରେସ ପକ୍ଷରୁ ପୂର୍ବତନ ମନ୍ତ୍ରୀ କିଶୋର ପଟେଲ କିମ୍ବା ତାଙ୍କ ପୁଅ ରିତେଶ ପଟେଲ ପ୍ରାର୍ଥୀ ହେବା ନେଇ ଚର୍ଚ୍ଚା ହେଉଛି ଏବଂ ରମେଶ ତ୍ରିପାଠୀ ସିପିଆଇର ପ୍ରାର୍ଥୀ ହୋଇପାରନ୍ତି। 2000 ମସିହାରୁ 2014 ପର୍ଯ୍ୟନ୍ତ କଂଗ୍ରେସ କବ୍ଜାରେ ଥିଲା ବ୍ରଜରାଜନଗର। ହେଲେ 2014ରେ ସେଠାରେ ଜିତିଥିଲା ବିଜେପି ଏବଂ 2019ରେ ବାଜି ମାରିଥିଲା ବିଜେଡି। ତେଣୁ ପୁଣି ଥରେ ବ୍ରଜରାଜନଗର ବାଜି ଜିତିବାକୁ ଆରମ୍ଭ ହୋଇଛି ଦଳୀୟ ଷ୍ଟ୍ରାଟେଜି।
କିଶୋର ବାବୁଙ୍କର କାମ, ନବୀନ ବାବୁଙ୍କର କାମ, ନବବାବୁଙ୍କର କାମ ନେଇକରି ଆମେ ଇଲେକ୍ସନରେ ଯିବୁ ଏବଂ ଆମର ବିଶ୍ୱାସ ଯେ ଆମେ ନିଶ୍ଚିତ ଭାବରେ ଏଇ ନିର୍ବାଚନରେ ସବୁ ଦଳକୁ ପରାଜିତ କରିକିରି ଭଲ ଭୋଟ ମାର୍ଜିନରେ ଜିତିବୁ।
ଦଳ ଯାହା ଦାୟିତ୍ୱ ଦେଇଛି ମୁଁ କରିଛି ଏବଂ ବିଧାୟିକା ଥିଲି ମଧ୍ୟ। ଦଳ ଯଦି ଦାୟିତ୍ୱ ଦିଏ, ନିଶ୍ଚିତ ଭାବରେ ମୋର ଦାୟିତ୍ୱ ସୁଚାରୁ ରୂପେ ମୁଁ ସମ୍ପାଦନ କରିବି।
ଇ ଇଲେକ୍ସନରେ ଆମେ କ୍ୟାଣ୍ଡିଡେଟ୍ କଂଗ୍ରେସ ପାର୍ଟି ଏକଲା ଇଲେକ୍ସନ ଲଢ଼ବ ଆଉ ଆମେ ନିଶ୍ଚୟ କ୍ୟାଣ୍ଡିଡେଟ୍ ଦେବୁ ଆଉ ନିଶ୍ଚୟ ହିଁ ଆମେ ଭଲ କର୍ମ କହିକିରି ଆମର ଆଶା ଅଛି।
ଉପନିର୍ବାଚନକୁ ଅବାଧ ଓ ନିରପେକ୍ଷ କରିବାକୁ ଝାରସୁଗୁଡ଼ା ଜିଲ୍ଲା ପ୍ରଶାସନ ପକ୍ଷରୁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ କୋଡ୍ ଅଫ୍ କଣ୍ଡକ୍ଟ ମିଟିଂ ଅନୁଷ୍ଠିତ ହୋଇଛି। ଏବେ 257ଟି ବୁଥ୍ ଧାର୍ଯ୍ୟ କରାଯାଇଥିବା ବେଳେ ଆଗକୁ ସଂଖ୍ୟା ବୃଦ୍ଧି କରାଯିବ। ସେନ୍ସିଟିଭ୍ ବୁଥ୍ ଚିହ୍ନଟ କରାଯାଇ ଆବଶ୍ୟକ ସୁରକ୍ଷା ବ୍ୟବସ୍ଥା କରାଯିବ।
6 ବ୍ରଜରାଜନଗର ବିଧାନସଭା ଆସନର ଉପନିର୍ବାଚନ ନିମନ୍ତେ 4 ତାରିଖରେ ବିଜ୍ଞପ୍ତି ପ୍ରକାଶିତ ହେବ ଏବଂ ମନୋନୟନ ପତ୍ର ଦାଖଲ ପ୍ରକ୍ରିୟା ଆରମ୍ଭ ହେବ ଏବଂ ନିର୍ବାଚନ ପ୍ରକ୍ରିୟା ସମ୍ପୂର୍ଣ୍ଣ ରୂପେ ସମାପ୍ତ ହେବ 5 ଜୁନ 2022ରେ।
जो इलेक्शन कमिशनर ଦାୟିତ୍ୱ ପୁଲିସକୁ ଦିଆହେଇଛି to conduct a free, fair and peaceful elections, ସେଇଟା ହିଁ ଆମର ପ୍ରାଇମ୍ ଅବଜେକ୍ଟିଭ ରହିବ। କେମିତି ଲୋକ ତାଙ୍କର ରାଇଟ୍ ଟୁ ଭୋଟ୍ ଏକ୍ସରସାଇଜ କରିପାରିବେ ଫ୍ରିଲି ଆଣ୍ଡ ଇଲେକ୍ସନ୍ସ କେମିତି ଆମେ ସ୍ମୁଥଲି କଣ୍ଡକ୍ଟ କରିପାରିବୁ, ସେଇଟା ହିଁ ଆମର ପ୍ରାଇମ୍ ଫୋକସ୍ ରହିବ।
ବ୍ରଜରାଜନଗର ନିର୍ବାଚନ ମଣ୍ଡଳୀରେ 2,14,261 ଭୋଟର ଥିବାବେଳେ ସେମାନଙ୍କ ମଧ୍ୟରେ ପୁରୁଷ ଭୋଟର 1,09,754 ଏବଂ ମହିଳା ଭୋଟର 1,04,509। ମେ 31ରେ ହେବ ଉପନିର୍ବାଚନ। ମେ 4ରେ ବିଜ୍ଞପ୍ତି ପରେ ମେ 11 ଯାଏଁ ନାମାଙ୍କନ ପତ୍ର ଦାଖଲ ହେବ। ମେ 12ରେ ଯାଞ୍ଚ ଏବଂ ମେ 17ରେ ନାମାଙ୍କନ ପ୍ରତ୍ୟାହାରର ଶେଷ ତାରିଖ। ଜୁନ୍ 3ରେ ଭୋଟ ଗଣତି ସହ ପ୍ରକାଶ ପାଇବ ଫଳ। ଝାରସୁଗୁଡ଼ାରୁ ଜିତେନ୍ଦ୍ରିୟ ଦେବତା, ନ୍ୟୁଜ୍ 18 ଓଡ଼ିଆ।